अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ କାମ ଗୁଡ଼ା କରିବାକୁ ଭାରି ବିରକ୍ତ ଲାଗୁଛି। ମୁଁ ଛୋଟବେଳେ ପ୍ରତିବର୍ଷ ଏ କାମ ସବୁ ରେଖାକୁ କରିବାର ଦେଖିଛି। ଯାହା ବି ହଉ ପଛେ, ଆଜି କିନ୍ତୁ ମୁଁ ତାକୁ ବହୁତ ମିସ୍ କରୁଛି। ସିଏ ଏଠି ଥିଲେ ନା, ମୋତେ କୌଣସି କାମ ପାଇଁ ଚିନ୍ତା କରିବାକୁ ପଡ଼ିନଥାନ୍ତା।
ମା, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଆସିଗଲି।
ହଉ।
ଗେଷ୍ଟ ମାନେ ଆସିଗଲେଣି ମା, ଜଲ୍ଦି କୁହନ୍ତୁ କ'ଣ କରିବାର ଅଛି।
ତମେ କ'ଣ ଏସବୁ କାମ କରିପାରିବ?
ଆପଣ ବୋଧେ ଭୁଲିଗଲେ ଜେଜେ ଆଉ ଟିକେ ପୂର୍ବରୁ କ'ଣ କହିଲେ। ମୁଁ ହଉଛି ଅଲରାଉଣ୍ଡର, ତ ମତେ କିଛି ବି କାମ କହିଲେ ମୁଁ କରିଦେବି। କୁହନ୍ତୁ। ଏ ଦୁନିଆରେ ଏମିତି କିଛି ବି କାମ ନାହିଁ ଯୋଉଟା କି ସୌଭାଗ୍ୟ କରିପାରିବ। ଆପଣ ମତେ ବାସ୍ କାମ ଦେଇକି ଦେଖନ୍ତୁ, ତାପରେ ଦେଖନ୍ତୁ ମୁଁ ସେ କାମକୁ କେମିତି କରିକି ଦେଖାଉଛି।
ଆଚ୍ଛା, ଠିକ ଅଛି। ମୁଁ ତ ଛତୁଆ ବନଉଛି, ତମେ ତାହେଲେ ଶିଖାକୁ ପଣା ବନେଇବାରେ ସାହାଯ୍ୟ କରିଦିଅ। ଶୁଭ୍ରାର ତ ପେଟ କାଟୁଛି ବୋଲି କହିକି ତା ରୁମକୁ ଚାଲିଗଲା। ଶିଖା ଏବେ ଏସବୁ କାମ ଏକୁଟିଆ କରିପାରିବନି।
ଠିକ ଅଛି। ଦଉନାହାନ୍ତି। Thank you.
କ'ଣ thank you କି?
କାହିଁକି ନା ମୁଁ ଯୋଉ ଶାଢ଼ୀଟା ଚୁଜ୍ କରିଥିଲି, ଆପଣ ସେଇ ଶାଢ଼ୀଟା ପିନ୍ଧିଛନ୍ତି। ଆଉ ସତ କହିବି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ଭାଉଜ, ଆପଣ ଯାଇକି ହାତ ଧୋଇ ଦିଅନ୍ତୁ, ମୁଁ ବାକି ବନେଇଦେବି। ମା, ପଣା ରେଡି ହେଇଗଲା।
ମୁଁ ବି ଛତୁଆ ବନେଇ ସାରିଲିଣି। ଯାହା ହଉ ସୌଭାଗ୍ୟ, ତମେ ଠିକ ସମୟରେ ଆମକୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲ। ନହେଲେ ମୋହିନୀ ଆଉ ଶୁଭ୍ରା ଗଲା ପରେ ଶିଖା ଆଉ ମୁଁ ଏସବୁ କାମ ଏତେ ଶୀଘ୍ର କରିପାରିନଥାନ୍ତୁ। ଆଚ୍ଛା ହଉ, ମୁଁ ତାହେଲେ ଏବେ ପୂଜାର ବାକି କାମ ଦେଖି ଆସୁଛି, ତମେମାନେ ସବୁତକ ଫଳ କାଟିଦିଅ।
ଆଜ୍ଞା। ଭାଉଜ, ଥାଉ, କଣ କରୁଛନ୍ତି କହିଲେ? ମୁଁ ଅଛି ନା।
ଏତେ ସାହାଯ୍ୟ କରୁଥିବାରୁ thank you ସୌଭାଗ୍ୟ।
ଭାଉଜ, thank you କହିବା କିଛି ଦରକାର ନାହିଁ, ବୁଝିପାରିଲେ? କାହିଁକିନା ଆପଣଙ୍କୁ ସାହାଯ୍ୟ କରିବା ହେଉଛି ମୋ କର୍ତ୍ତବ୍ୟ। ଯେତେ ଯାହା ହେଲେ ବି ଆପଣ ଆମ ସୁପରଷ୍ଟାର ଭାଗ୍ୟ ସାର୍ଙ୍କ ପାଇଁ ନିଜ ଭଉଣୀ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଏଇଟା ଗୋଟେ କ'ଣ ଛୋଟ କଥା ହେଇଛି? ଆଜିକାଲିକା ଦୁନିଆରେ ଏମିତି କେତେଟା ଲୋକ ଥିବେ କହିଲେ? ଯାହା ବି କୁହନ୍ତୁ, କାଲି ଆପଣ ଭାଗ୍ୟ ସାର୍ଙ୍କୁ ଯେମିତି ବୁଝଉଥିଲେ ନା, ବିଶ୍ୱାସ କରନ୍ତୁ, ଆପଣଙ୍କ ପାଇଁ ମୋ ମନରେ ଯେତିକି ସମ୍ମାନ ଥିଲା ସେ ସମ୍ମାନ ଆହୁରି ବଢ଼ିଯାଇଛି। ଆପଣଙ୍କ ଭଳି ଭଲ ମଣିଷ ଏ ଦୁନିଆରେ ନାହାନ୍ତି।
ଏ ପିଲାଟା ଆଗକୁ ମୋର ବହୁତ କାମରେ ଆସିବ, ତାକୁ ଏବେଠୁ ମୋତେ ମୋ ହାତରେ ରଖିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।